ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଡୋର୍ କର୍ଟନ୍ ଆଉ ବହୁତ ବଡ଼ ସାଇଜ୍, ତ 6 ଫୁଟ ଉପରେ ପ୍ରାୟ। ବହୁତ ଗନ୍ଧିଆ ବି ହେଇଥିଲା। ତ ମୁଁ ଭାବିଲି ଏଟାକୁ କେମିତି ସଫା କରିବି, ହାତରେ ବହୁତ ପରିଶ୍ରମ ପଡ଼ିବ। ଯେହେତୁ ବି ପାର୍ବଣ ଋତୁ ଆସିଲାଣି, ତ ଘର ସଫା କରିବା ସହିତ ୱିଣ୍ଡୋଜ୍, ଡୋର୍ କର୍ଟନ୍ ବି ସଫା କରିବାଟା ନିହାତି ଜରୁରୀ ନା ସାଙ୍ଗମାନେ? ତ ଚାଲନ୍ତୁ, ସେଇ ଉପାୟଟା ଆପଣମାନଙ୍କୁ ବି ସେୟାର କରିବି ଆଉ କେମିତି ତାର ରିଙ୍ଗ ବି ବାହାରିବନି କି ୱାସିଂ ମେସିନ୍ ଆକୁ ସଫା କଲେ ୱାସିଂ ମେସିନ୍ ବି ଖରାପ ହେବନି। ଚାଲନ୍ତୁ, ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଇକ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଆଉ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମୋତେ ଫଲୋ କରିଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ସିଓର ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ୱେବସାଇଟ୍ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଦେଖିପାରୁଥିବେ, ଇଏ ହେଲା ଡୋର୍ କର୍ଟନ୍, ବହୁତ ବଡ଼ ସାଇଜ୍, ମାନେ 6 ଫୁଟ ଉପରେ ପ୍ରାୟ ସାଇଜ୍ ଅଛି ବୋଧେ। ଆଉ କର୍ଟନ୍ସ କେତେ ଗନ୍ଧ ହେଇଯାଇଛି ଦେଖିପାରୁଛନ୍ତି ନା? ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲା, କାହିଁକିନା ବର୍ଷେ ହେଲା ସଫା କରିନଥିଲି ଯେହେତୁ, କାହିଁକିନା ତାର ରିଙ୍ଗ ବି ବାହାରିବ ବାହାରିବ ବୋଲି ସେ ଡୋର୍ କର୍ଟନ୍ ମୋ ହାତରେ ବି ସଫା କରିନଥିଲି। କାହିଁକି ବହୁତ ଆଗରୁ ଏମିତି କେତେ ୱିଣ୍ଡୋଜ୍ କର୍ଟନ୍ ମୋ ହାତରେ ସଫା କରିକି ତା ରିଙ୍ଗ ବି ବାହାରି ପଡ଼େ, ତ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଲଗାଇବାକୁ ବି ବହୁତ ମାନେ ଖରାପ ଲାଗେ। ତ ପୁଣି ଥରେ ଆଉ ଗୋଟେ ନୂଆ କର୍ଟନ୍ କିଣିବାକୁ ପଡ଼େ। ତ ସେଇ ଡରରେ ମୁଁ ଆକୁ ସଫା କରିନଥିଲି ବର୍ଷେ ହେଲା। ତ ମୁଁ ଗୋଟେ ଉପାୟ ପାଞ୍ଚିଲି, ସେଇ ଉପାୟଟା ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କେମିତି ସଫା କରୁଛି। ଦେଖିପାରୁଥିବେ, ଏ କର୍ଟନ୍ସର ରିଙ୍ଗ ସବୁ ଗୋଟେ ସାଇଡ଼୍ କରିକି ସେ ରିଙ୍ଗ ଭିତରେ ଯେକୌଣସି ଆପଣ ଟାଣ ଗୋଟେ ଫିତା ନେବେ। ଫିତା ନେଇକି ତାକୁ ଭଲସେ ଗୋଟେ ସାଇଜ୍ କରିକି ବାନ୍ଧିଦେବେ ଆଉ ଟିକେ ଟିକେ ସ୍ପେସ୍ କରିକି ରଖିବେ, ଯେହେତୁ ଯଦି ଆପଣ ପୁରା ଟାଇଟ୍ରେ ବାନ୍ଧିଦେବେ ତ ତାର ରିଙ୍ଗ ସବୁ ୱାସିଂ ମେସିନ୍ ଯେତେବେଳେ ସଫା ହେବ, ତାକୁ ମାନେ ପ୍ରତ୍ୟେକ ରିଙ୍ଗକୁ ବାଜିକି ସେ ଭାଙ୍ଗିଯିବ। ତ ସେଥିପାଇଁ ରିଙ୍ଗ ଭିତରେ ମଧ୍ୟ ଟିକେ ସ୍ପେସ୍ ରଖିବେ। ଦେଖିପାରୁଥିବେ କେତିକି ସ୍ପେସ୍ କରି ରଖିକି ମୁଁ ବାନ୍ଧୁଛି। ତାପରେ ଆପଣମାନଙ୍କର ଯେକୌଣସି, ଆଜିକାଲି ତ କପଡ଼ା ବ୍ୟାଗ୍ ବହୁତ ବଢ଼ିଆ ସେ ଅଛି, ତ ସେଇ କପଡ଼ା ବ୍ୟାଗ୍ରେ ଆପଣମାନେ କ'ଣ କରିବେ, ସେଇ ଗୋଟେ ପଟ ସାଇଡ଼୍କୁ ବହୁତ ବଢ଼ିଆ ସେ କଭର୍ କରିଦେବେ। ଆଉ ଯଦି ଆପଣମାନଙ୍କ ବ୍ୟାଗ୍ ଏମିତିଆର ନାହିଁ ତ କିଛି ଅସୁବିଧା ନାହିଁ, ଆପଣମାନଙ୍କର ଟାୱାଲ୍ ତ ଥିବ, ସେ ଟାୱାଲ୍ରେ ତାକୁ ପୁରା କଭର୍ କରିକି ବହୁତ ଟାଇଟ୍ରେ ବାନ୍ଧିଦେବେ। ଆଉ ଦେଖିପାରୁଥିବେ, ଗୋଟେ ତ ମୁଁ ସେମିତି କରିଦେଲି, ଆଉ ଗୋଟେ ବି ସେଇ ଟାଇପ୍ର ହିଁ, ସେଇ ଉପାୟରେ ହିଁ କରୁଛି। ଏମିତି କଟନ୍ ଯେଉଁ ମିଳେ ଯେଉଁ ବ୍ୟାଗ୍, ସେଇ ବ୍ୟାଗ୍ ଭିତରେ ତାକୁ ଟାଇଟ୍ରେ ବାନ୍ଧି ଦେଉଛି ଏମିତି। ଆଉ ଆପଣମାନେ ଜାଣିଛନ୍ତି ମୁଁ କେତେଟା ନେଇଛି? ଏଇଟା ମୁଁ ନେଇଛି, ମାନେ ଡୋର୍ କର୍ଟନ୍ ନେଇଛି ତିନିଟା ବଡ଼ ବଡ଼ ସାଇଜ୍ର ପ୍ରାୟ, ଆଉ ଦୁଇଟା ନେଇଛି ୱିଣ୍ଡୋଜ୍ କର୍ଟନ୍। ଆଉ ଅଧିକା ନେଇନି, କାହିଁକି ନା ୱାସିଂ ମେସିନ୍ରେ ଟିକେ ବି ସ୍ପେସ୍ ରହିବାଟା ଜରୁରୀ। ଯେହେତୁ ମୋର ଏସବୁ ବହୁତ ଗନ୍ଧିଆ ହେଇଯାଇଥିଲା, ମାନେ ବର୍ଷେ ହେଲା ସଫା କରିନି, ମାନେ ତ ଯେହେତୁ ବର୍ଷେ ହେଲା ସଫା କରିନି ତ ଗନ୍ଧିଆ ତ ସିଓର ହେଇଯାଇଥିବ। ଜାଣିଥିବେ କେଉଁ ଟାଇପ୍ର ଗନ୍ଧିଆ ହେଇଯାଇଛି। ତ ସେଥିପାଇଁ ମୁଁ ତାକୁ ଟିକେ ସ୍ପେସ୍ ରଖିକି ହିଁ ସଫା କରୁଛି। ମାନେ ତିନିଟା ହେଲା ଡୋର୍ କର୍ଟନ୍ ଆଉ ଦୁଇଟା ୱିଣ୍ଡୋଜ୍ କର୍ଟନ୍। ଆପଣମାନଙ୍କର ବି ସେହିପରି ଯଦି ଗନ୍ଧିଆ ହେଇଯାଇଛି ତ ବିଲକୁଲ ବି ଅଧିକା ଲୋଡ଼୍ ନେବେନି ୱାସିଂ ମେସିନ୍ରେ। ଯେହେତୁ ଅଧିକା ଯଦି ଲୋଡ଼୍ ନେବେ, ସେ ଭଲସେ ୱାଶ୍ ହେବନି ଆଉ ଅଧା ୱାଶ୍ରେ ହିଁ ସେ ସଫା ହେଇଯିବ। ତ ସେଥିପାଇଁ ଟିକେ ସ୍ପେସ୍ ରଖିକି ଆକୁ ସଫା କରିବେ। ଯେହେତୁ ଆମେ ୱିଣ୍ଡୋଜ୍ କର୍ଟନ୍, ଡୋର୍ କର୍ଟନ୍ ଆମେ ତ ଡେଲି ଡେଲି ସଫା କରେନି କି ମନ୍ଥଲି ବି ସଫା ହୁଏନି। ବହୁତ ଜଣ ତ ମାନେ ମନ୍ଥଲି ବି ସଫା କରନ୍ତିନି। ତ ସେଥିପାଇଁ ୟାକୁ ଆପଣ 6 ମନ୍ଥରେ ସଫା କରିବେ କିମ୍ବା ବର୍ଷରେ କିମ୍ବା 3 ମାସରେ, ଏମିତିରେ ସଫା ହୁଏ। ତ ସେଥିପାଇଁ ଆକୁ ଟିକେ ସ୍ପେସ୍ ରଖିକି ସଫା କରିବେ। ବରଂ ଏଗେନ୍ ଆଉ ଥରେ ତାକୁ ଆଉ ଥରେ ସଫା କରିଦେବେ ସିନା, ଆଉ ଯଦି ବଳକା ଥିବ ତ ଟିକେ ସ୍ପେସ୍ ରଖିବି ସବୁବେଳେ ସଫା କରିବେ, ଏଇଟା ମନେ ରଖିଥିବେ। ତ ସେଥିପାଇଁ ଦେଖନ୍ତୁ, ମୁଁ ସବୁତକକୁ, ଯେହେତୁ ମୋର ବ୍ୟାଗ୍ ବି ସବୁ ସରିଯାଇଥିଲା, ଆଉ ଯେତିକି ବ୍ୟାଗ୍ ଥିଲା ସେତିକି ତାକୁ କଭର୍ କରିଲି ଆଉ ଗୋଟେ ଟାୱାଲରେ ହିଁ ବାନ୍ଧିଦେଲି। ଆଉ ଦେଖନ୍ତୁ, ହେଇଗଲା ମୋର ସବୁତକ କମ୍ପ୍ଲିଟ୍। ଏବେ ମୁଁ ୱାସିଂ ମେସିନ୍ରେ ଏଡ଼୍ କରିବି। ଦେଖନ୍ତୁ, ୱାସିଂ ମେସିନ୍ ମୋର ଏଇଟା ଅଛି ସ୍ୟାମସଙ୍ଗର 8 କେଜିର, ଫ୍ରଣ୍ଟ ଲୋଡ଼େଡ଼ ଅଛି ଯେହେତୁ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ତାକୁ ମାନେ ଫୋଲ୍ଡ କରିକି କରୁଛି। ଯେହେତୁ ରିଙ୍ଗଟା ତଳ ମାନେ ଭିତର ପଟୁ ରଖିଦେବେ, ଯେମିତି ଉପରକୁ ସେଇ ରିଙ୍ଗ ବାଜିବନି ଆଉ ରିଙ୍ଗ ବି ଖରାପ ହେବନି। ଦେଖିପାରୁଥିବେ କେଉଁ ଟାଇପ୍ର ମୁଁ ଫୋଲ୍ଡ କରୁଛି। ଏଇ ଟାଇପ୍ର ହିଁ ଫୋଲ୍ଡ ରଖିବେ। ଆଉ କେତେ ସ୍ପେସ୍ ଅଛି ଦେଖିଛନ୍ତି ନା? ସେତିକି ହିଁ ସ୍ପେସ୍ ରଖିବେ। ଆଉ ସେତିକି ଯଦି ସ୍ପେସ୍ ରଖିବେ, ସେ ବହୁତ ବଢ଼ିଆ ସେ ମାନେ ସଫା ହେବ ଆଉ ବହୁତ ବଢ଼ିଆ ସେ କ୍ଲିନ୍ ହେଇକି ସେ ବାହାରିବ। ତାପରେ ମୁଁ ପାଣିକୁ ଅନ୍ କରିଦେଲି। ତ ମାନେ ୱାସିଂ ମେସିନ୍ର ଅନ୍ କରିକି ଏଇଟା ମୁଁ ଦେଲି ମାନେ ସର୍ଫ ଏକ୍ସେଲର ଲିକ୍ୱିଡ଼ 2 କ୍ୟାପ୍ ଦେଲି, ଯେ ତାର ଯେଉଁ ଉପରେ କେପ୍ ଥାଏ ଲିକ୍ୱିଡ଼ର, 2 କ୍ୟାପ୍ ଏଠି ଦେଲି ତା ମାପ ଅନୁସାରେ। ଆଉ ଗୋଟେ କ୍ୟାପ୍ ଦେଲି ଇଜି, ଆଉ ଦେଲି, ଆଉ ଏଠି ଦେଲି ଭେନିସ୍ ଦେଲି ପାଉଡ଼ର। ଯେହେତୁ ମୋର ବହୁତ ଦିନ ହେଲା ସଫା ହେଇନଥିଲା, ତାକୁ ଫାଇନ୍ କ୍ଲିନ୍ କରିବା ପାଇଁ ଭେନିସ୍ ପାଉଡ଼ର ଦେଲି।
ଅଳ୍ପ ଟିକେ। ତାପରେ ଏଠି ଅନ୍ କରିଦେଲି। ସୁଇଚ୍ ଅନ୍ କରିକି ଏଠି ଦେଖନ୍ତୁ, ପାୱାର ଅନ୍ ହେଇଗଲା। ଆଉ ମୁଁ ଦେଲି ଉଲ୍ର ଅପସନ୍ରେ, ଆଉ ସ୍ପ୍ରିଙ୍ଗ ହେଇକି ସେ ବାହାରିବ, ମାନେ ଶୁଖିକି ବି ବାହାରିବ। ତାକୁ ସେ ଅପସନ୍ କରିଲି। ସେ ମୋତେ ଗୋଟେ ଘଣ୍ଟା ମାଗିଲା, ତ ଗୋଟେ ଘଣ୍ଟା ପ୍ରାୟ ଗୋଟେ ଟାଇମ୍ ନେଲା। ଆଉ ମଝି ମଝିରେ ଆପଣମାନଙ୍କୁ ବି ସେୟାର କରିବି କେମିତି ୱାସିଂ ମେସିନ୍ ବହୁତ ବଢ଼ିଆ ସେ ସଫା ହେଇଯାଇଛି। ଦେଖନ୍ତୁ, ଏବେ ଆଉ ପ୍ରାୟ 8 ମିନିଟ୍ ରହିଛି। ଆଉ 8 ମିନିଟ୍ ଦେଖିପାରୁଥିବେ କେତେ ବଢ଼ିଆ ସେ ସଫା ହେଇଛି। ଅଲରେଡ଼ି ଦେଖିପାରୁଥିବେ କେତେ କ୍ଲିନ୍ ହେଇଯାଇଛି ମୋର ମାନେ କଟନ୍ ସବୁ। ଆଉ ଯେହେତୁ ଭେନିସ୍ ପକାଇଥିଲି, ବହୁତ ବଢ଼ିଆ ସେ ଫାଇନ୍ କ୍ଲିନ୍ ହେଇକି ବାହାରିବ। ଆଉ ଏଇ ଉପାୟ ଆପଣମାନେ ସିଓର ୟୁଜ୍ କରନ୍ତୁ। ଆଉ ମୋର ଏମିତିରେ ବହୁତ ଇଜି ତରିକାରେ ସଫା ହେଇଗଲା। ମୋର ଯେଉଁ ଗୋଟେ ଟେନସନ୍ ଥିଲା କେମିତି, ଯେହେତୁ ଆଗକୁ ମାନେ ପୂଜା ପର୍ବର ଦିନ ଆସିଲାଣି, ତ କଟନ୍ସ କେମିତି ସଫା କରିବି, କେମିତି ସଫା କରିବି, ସେ ଗୋଟେ ବଡ଼ ଟେନସନ୍ ଥିଲା ମୋର। ମୋ ବଡ଼ ଟେନସନ୍ ତ ଦୂର ହେଇଗଲା। ତ ଆପଣମାନେ ସିଓର ଏଇ ଟାଇପ୍ର ସଫା କରନ୍ତୁ। ଆଉ ବାହାରକୁ ତାକୁ ଆପଣ ଯଦି ବାହାରେ ସଫା କରିବାକୁ ଦେବେ, ସେ ବହୁତ ଟଙ୍କା ମାନେ ନେଇଯାଆନ୍ତି। ତ ସିଓର ଆପଣମାନେ ଘରେ ୟାକୁ ହିଁ ଏଇ ଉପାୟରେ ସଫା କରନ୍ତୁ, ଦେଖିବେ ଗୋଟେ ବି ରିଙ୍ଗ ବାହାରିବନି ଆଉ ବହୁତ ଇଜି ତରିକାରେ ସଫା ହେଇଯିବ। ଆଉ ଆପଣ ୱାସିଂ ମେସିନ୍ ବି କିଛି ବି ମାନେ ଡ୍ୟାମେଜ୍ ହେବନି କି ଆପଣ ସେ ବି ଯେଉଁ ଆପଣଙ୍କର ଯେଉଁ କଟନ୍ସର ରିଙ୍ଗ ବି କିଛି ବି ଡ୍ୟାମେଜ୍ ହେବନି। ଏଇ ଉପାୟଟା ସିଓର ଆପଣମାନେ ୟୁଜ୍ କରନ୍ତୁ। ଦେଖିପାରୁଥିବେ କେତେ ବଢ଼ିଆ ସେ ଘୁରୁଛି, ମାନେ ଆପଣମାନଙ୍କର ମାନେ ଯେଉଁ କଟନ୍ସ ଅଛି ଏମିତି ସଫା ହେଇଯିବ ବହୁତ ବଢ଼ିଆ ସେ। ହଁ, ଆଉ ଗୋଟେ କଥା କହିବାକୁ ତ ବିଲକୁଲ ଭୁଲି ଯାଇଛି। ଚ୍ୟାନେଲରେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ଆଶା ଲାଗୁ ମାନେ ଆଶା କରୁଛି ମୁଁ ସିଓର ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ତ ସିଓର ଭଲ ଲାଗିଥିବ, ତ ଲାଇକ୍ କରି କେମିତି ନ କରିବେ? ଆଉ କେମିତି ଲାଗିଲା ତ କମେଣ୍ଟରେ ଜଣେଇବେ ମୋତେ ସିଓର। ଆଉ ସେ କମେଣ୍ଟ ଦେଖି ମୋତେ ବହୁତ ମୋଟିଭେଟ୍ ହୁଏ ଆଉ ଏମିତି ଭିଡ଼ିଓ ଆପଣମାନଙ୍କ ପାଖକୁ ସେୟାର କରିଦେଇଥାଏ। ତ ଚାଲନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ହଁ, ଆପଣମାନେ ସଫା କରିସାରିଲା ପରେ ଆପଣମାନଙ୍କର କଟନ୍ ସବୁ କେମିତି ସବୁ ସଫା ହେଲା, ମୋତେ ପ୍ଲିଜ୍ ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏବେ 0 ହେଇଗଲା ଆଉ 0 ମିନିଟ୍ ରହିଲା, ମାନେ କିଛି ଏବେ ମାନେ ଟୋଟାଲ୍ ମୋର କମ୍ପ୍ଲିଟ୍ ହେଇଗଲା ସଫା। ତ ଏବେ ମୁଁ ୱାସିଂ ମେସିନ୍କୁ ଅଫ୍ କରିଦେବି। କିଛି ଆଉ ଅଧିକା କରିବାକୁ ଏଠି ପଡ଼େନି, ଖାଲି ଏଇଠି ଗୋଟେ ହିଁ ଏଠି ଉପାୟ କରିବାକୁ ପଡ଼େ, ଯେଉଁଟାକି ରିଙ୍ଗ ସବୁ ଗୋଟେ ସାଇଡ଼୍ କରିକି ତାକୁ ଗୋଟେ ଷ୍ଟ୍ରଙ୍ଗ ଫିତା ଦ୍ୱାରା ବାନ୍ଧିଦେବେ। ଟିକେ ହାଲକା କରିକି ମଝିରେ ଗେପ୍ ରଖିକି ବାନ୍ଧିବେ, ତାକୁ କଭର୍ କରିକି ତାକୁ ଫୋଲ୍ଡ କରିକି ଖାଲି ୱାସିଂ ମେସିନ୍ରେ ପକାଇବାର ଅଛି। ଆଉ କିଛି ବି କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ମୋର କେତେ ବଢ଼ିଆ ସେ କ୍ଲିନ୍ ହେଇକି ବାହାରି ପଡ଼ିଛି ଆଉ ବହୁତ ମାନେ ହ୍ୱାଇଟ୍ ଦେଖାଯାଉଛି। ଯେହେତୁ ଭେନିସ୍ ପକାଇଦେଲି, ବହୁତ ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ଯାହା ବି ସେଥିରେ କିଛି ବି ଦାଗ ବାଗ ଧୂଳିର ଥିଲା, ସବୁତକ କ୍ଲିନ୍ ହେଇଯାଇଛି। ଆଉ ଭିତର ଯାକ ବି ବହୁତ କ୍ଲିନ୍ ହେଇଛି। ଆପଣମାନେ ଭାବିବେ ତାକୁ କଭର୍ କରିଦେଇଛି ତ ସେ ଭିତର ବି କ୍ଲିନ୍ ହେବନି, ମାନେ କଟନ୍ ସବୁ ରିଙ୍ଗ ସାଇଡ଼୍ ସବୁ ଥାଏ, କିନ୍ତୁ ସେ ସାଇଡ଼୍ ବି କ୍ଲିନ୍ ହେଇଯାଏ। ଯେହେତୁ ୱାସିଂ ମେସିନ୍ରେ ପଡ଼ିଛି ନା, ତ ସେ ସବୁ ତ ସବୁ ସାଇଡ଼୍ରୁ କ୍ଲିନ୍ କରିକି ବାହାର କରେ। ଦେଖନ୍ତୁ, ମୁଁ ଏବେ ୱାସିଂ ମେସିନ୍ରୁ କାଢ଼ିକି ଏ ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି। ଆଉ ସେ ଭିତରେ ଯେଉଁ ମୁଁ ଯେଉଁ ବାନ୍ଧିଥିଲି ସବୁ କଟନ୍ କପଡ଼ା ସବୁ କାଢ଼ି ଦେଉଛି, ଆଉ ତା'ର ଯେଉଁ ଫିତା ଅଛି ସେ ଫିତା ବି କାଢ଼ି ଦେଉଛି। ଯେହେତୁ ନେକ୍ସଟ ପୁଣି ଆଉ ଥରେ ସଫା କରିବାର ଅଛି ନା, ତ ତାକୁ ମୁଁ ସେଟ୍ କରିକି ପୁଣି ରଖିଦେବି। ଦେଖିପାରୁଥିବେ, ଗୋଟେ ବି ରିଙ୍ଗ ମୋର ବାହାରିନି ଆଉ କିଛି ବି ଡ୍ୟାମେଜ୍ ହେଇନି, ୱାସିଂ ମେସିନ୍ ବି ଡ୍ୟାମେଜ୍ ହେଇନି, ସେ ରିଙ୍ଗ ବି ବାହାରିନି। ବହୁତ ବଢ଼ିଆ ସେ ଇଜିରେ ଆପଣମାନଙ୍କୁ ୱିଦାଉଟ୍ ସ୍କିପ୍ରେ ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି। ତ ସିଓର ମୁଁ ଆଶା କରୁଛି ଆପଣମାନେ ସିଓର ବୁଝିପାରିଥିବେ ଭିଡ଼ିଓଟାରେ ମୁଁ କ'ଣ ସେୟାର କଲି। ବହୁତ ଇମ୍ପୋର୍ଟାଣ୍ଟ ଏଇଟା ପାର୍ଟ ଏଇଟା, କାହିଁକି ପ୍ରତ୍ୟେକ ହାଉସ୍ ୱାଇଫ୍ ମାନଙ୍କର ଗୋଟେ ଟେନସନ୍ ଥାଏ, ଡୋର୍ କର୍ଟନ୍ କେମିତି ସଫା କରିବା, ୱିଣ୍ଡୋଜ୍ କର୍ଟନ୍ କେମିତି ସଫା କରିବା, ସବୁ ଏସବୁ ବହୁତ ଟେନସନ୍ ଥାଏ। ଆଉ ଯେହେତୁ ଏବେ ପୂଜା ପର୍ବ ଆସିଛି, ତ ଏଇଟା ତ ଏବେ ନିହାତି ସଫା କରିବା ଜରୁରୀ। ତ ମୁଁ ଭାବୁଛି ଏବେ ଆଗକୁ ଯିଏ ସଫା କରିନାହାନ୍ତି କର୍ଟନ୍ ସବୁ, ଭାବୁଛନ୍ତି କେମିତି ସଫା କରିବି, କାଳେ ସେ ରିଙ୍ଗସ୍ ବାହାରି ପଡ଼ିବ କି, ଯେଉଁଟା ମୋର ସିଚୁଏସନ୍ ଥିଲା, ସେ ସିଚୁଏସନ୍ ନିଶ୍ଚୟ ମୋତେ ଲାଗୁଛି ଆହୁରି ବହୁତ ଜଣଙ୍କର ଏମିତି ହାଉସ୍ ୱାଇଫ୍ ମାନଙ୍କର କି ପ୍ରତ୍ୟେକ ଯିଏ ୱିଣ୍ଡୋଜ୍ କର୍ଟନ୍ ତ ସବୁଥିରେ ଲାଗେ, ତ ସମସ୍ତେ ଏଇଟା ସମସ୍ତଙ୍କ ଗୋଟେ ଟେନସନ୍ ଥାଏ। ତ ମୋତେ ଯାହା ଲାଗୁଛି, ମୁଁ ମୋ ସିଚୁଏସନ୍ରେ ଯିଏ ବି ମାନେ ଗତି କରୁଛି, ତ ଏଇ ଭିଡ଼ିଓଟା ଦେଖିକି ସିଏ ନିଶ୍ଚୟ ତାର ଏଇଟା ମାନେ ବେନିଫିଟ୍ କିଛିଟା ହେବ। ଆଉ ଏଇ ଉପାୟରେ ସିଓର ଆପଣ ଯାହାର ତାର ୱାସିଂ ମେସିନ୍ ଅଛି, ଏଇ ଉପାୟରେ ଆପଣମାନେ ବି ସଫା କରିପାରିବେ। ଆଉ ଇଜି ତରିକାରେ, ଯେହେତୁ ବାହାରକୁ ଦେଲେ ମାନେ ବହୁତ ପଇସା ନେଇଯାଆନ୍ତି, ଗୋଟେ ଗୋଟେ କଟନ୍ ଫିତା ତ 250, 5 ମାନେ 300 ଏମିତି ପ୍ରାୟ ନେଇଯାଆନ୍ତି। ତ ସେଇ ପଇସା ବି ଆପଣମାନଙ୍କ ବଞ୍ଚିଯିବ ଆଉ ସମୟ ବି ବଞ୍ଚିଯିବ ଆଉ ପରିଶ୍ରମ ବି ବଞ୍ଚିଯିବ। ବହୁତ ଇଜି ଦରକାର ବି ସଫା କରିପାରିବେ। ଚାଲନ୍ତୁ, ଏବେ କଟନ୍ ସବୁ ବାଲ୍ଟିକୁ କାଢ଼ିଦେଲି। ଆକୁ ମୁଁ ନେବି, ପ୍ରାୟତଃ ହାଫ୍ ଅଲରେଡ଼ି ଡ୍ରାଏ ହେଇସାରିଛି। ତାପରେ ମୁଁ ଏଠି ନେଉଛି, ଛାତରେ ନେଇକି ଶୁଖେଇ ଦେଉଛି। ଛାତରେ ଏଠି ଦେଖନ୍ତୁ, ଯେତେବେଳେ ଆପଣ ଶୁଖେଇବେ ନା ସନଲାଇଟ୍ରେ, କ'ଣ କରିବେ, ଓଲଟେଇକି ଶୁଖେଇବେ। ଯେହେତୁ କଟନ୍ସ ମାନେ ଟିକେ ସ୍ପଞ୍ଜ କପଡ଼ା ଥାଏ, ମାନେ ବହୁତ ସିନ୍ଥେଟିକ୍ କପଡ଼ା ଥାଏ, ତ ଆକୁ କ'ଣ କରିବେ, ଟିକେ ଓଲଟେଇକି ଶୁଖେଇବେ, ତ ତା'ର କିଛି ବି ଡ୍ୟାମେଜ୍ ହେବନି ଆଉ କଲର୍ ଫେଡ଼େଡ଼ ବି ହେବନି। ଦେଖିପାରୁଥିବେ, ମୁଁ ଏଠି ଆମର ଯେଉଁ ଛାତରେ ମୁଁ ଏଠି ଶୁଖେଇ ଦେଇଛି ଆଉ ମୋର ବି ବହୁତ ବଢ଼ିଆ ସେ ସଫା ହେଇଯାଇଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏଗେନ୍ ପୁଣି ଥରେ କହୁଛି, ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। ରହୁଛି, ଧନ୍ୟବାଦ।